ଆଗରୁ ଜାଣିଛନ୍ତି, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ବର୍ଗଚିତ୍ର କୁହାଯାଏ। ଆଜି ଆମେ ଶିଖିବା ବର୍ଗଚିତ୍ରର ଅଙ୍କନ ପ୍ରଣାଳୀ। ଆମେ 4 ସେମି ଦୈର୍ଘ୍ୟର ବାହୁ ନେଇ ବର୍ଗଚିତ୍ରଟିଏ ଅଙ୍କନ କରିବା। ଏବେ ଆମେ ସ୍କେଲ୍ ନେବା। ସ୍କେଲ୍ ସାହାଯ୍ୟରେ 4 ସେମିର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କରିବା। 4 ସେମି ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କଲେ। ଏବେ ଏହାର ନାମ ଦେବା କ ଏବଂ ଖ। ଏବେ ଆମେ କ ବିନ୍ଦୁ ଉପରେ 90 ଡିଗ୍ରୀ କୋଣ ଅଙ୍କନ କରିବା। ଏବେ ଏହା ଉପରେ ଆମେ ରଶ୍ମିଟି ଅଙ୍କନ କଲେ। କ ବିନ୍ଦୁରେ ଆମେ ରଶ୍ମି 90 ଡିଗ୍ରୀ ପରିମାଣ ରଶ୍ମି ଅଙ୍କନ କଲେ। ଏବେ ଆମେ ଖ ବିନ୍ଦୁରେ 90 ଡିଗ୍ରୀ ପରିମାଣ ଅଙ୍କନ କରି ଏକ ରଶ୍ମିଟି ଅଙ୍କନ କରିବା। ଖ ବିନ୍ଦୁରେ ଆମେ ମଧ୍ୟ 90 ଡିଗ୍ରୀ ପରିମାଣର ଅଙ୍କନ କରି ଏକ ରଶ୍ମି ଅଙ୍କନ କଲେ। ଏବେ ଆମେ ରଶ୍ମି ଦୁଇଟିକୁ ମାପି 4 ସେମିର ମାପ ନେଇ ଚିହ୍ନ ଦେବା। ଏହାର ନାମ ଦେବା ଗ ଏବଂ ଘ। ଏବେ ଏହାକୁ ଆମେ ସ୍କେଲ୍ ସାହାଯ୍ୟରେ ଏବେ ଆମର ବର୍ଗଚିତ୍ର ଅଙ୍କନ ହୋଇଗଲା। କ, ଖ, ଗ, ଘ ବର୍ଗଚିତ୍ର। କ, ଖ, ଗ, ଘ କୋଣର ପରିମାଣ 90 ଡିଗ୍ରୀ ଏବଂ କ ଖର ପରିମାଣ, ଖ ଗ ବାହୁର ଦୈର୍ଘ୍ୟ ଏବଂ ଗ ଘ ବାହୁର ଦୈର୍ଘ୍ୟ ଏବଂ କ ଘ ବାହୁର ଦୈର୍ଘ୍ୟ ପରସ୍ପର ସମାନ।